ପୂର୍ବତନ ସାଂସଦ ଅନୁଭବଙ୍କୁ ସଭାପତି ଅବା ନିଗମ ପଦବୀ ଦେବ ଭାଜପା। ପ୍ରବାସୀ ଓଡ଼ିଶା ସମ୍ମିଳନୀରେ ମୋଦିଙ୍କ ସହ ଭେଟ ହୋଇ କଥା ହେଲେ ଅନୁଭବ। ପଦ୍ମ ପ୍ରେମରେ ଦିବାନା ହୋଇ ଓଡ଼ିଶାରେ ହାତ ଧରି ଫୁଟାଇଛନ୍ତି ଘରେ ଘରେ ପଦ୍ମ। ପ୍ରବାସୀ ଓଡ଼ିଶା ଦିବସରେ ଓଡ଼ିଶା ଫେରିଛନ୍ତି ମୋଦି। ରାଜ୍ୟ ବିଜେପିର ବିଭିନ୍ନ ପରିସ୍ଥିତିର ତର୍ଜମା କରିଛନ୍ତି। ତେବେ ରାଜ୍ୟ ବିଜେପିରେ ନୂଆ ମଙ୍ଗୁଆଳ ଖୋଜା ଚାଲିଥିବା ବେଳେ ମୋଦିଙ୍କ ନଜର ଏବେ ଅନୁଭବ ମହାନ୍ତିଙ୍କ ଉପରେ। ନୂଆ ବର୍ଷରେ ବଡ଼ ଦାୟିତ୍ୱ ଦେବ ବିଜେପି, ଏନେଇ କେନ୍ଦ୍ରୀୟ ନେତୃତ୍ୱଙ୍କର ଏଭଳି ଆଲୋଚନା ହେଉଛି। କାରଣ ଓଡ଼ିଶା ବିଜେପି ରାଜନୀତିରେ ଗୋଡ଼ଟଣା ନୀତି ପାଇଁ ଗୋଳିଆ ରହିଛି ପଦ୍ମପୋଖରୀ। ବଡ଼ ଦାୟିତ୍ୱ ମିଳିବା ପରେ ବିଜେପି ନେତାଙ୍କ ହାତ ଧରି ଚାଲି ଶିଖେଇବେ ଅନୁଭବ ମହାନ୍ତି। ଏହାରି ମଧ୍ୟରେ ରହିଛି ବଡ଼ ସୁଯୋଗ, କାହିଁକି ନା ବିଜେପି ଚିନ୍ତା କରୁଛି ଅନୁଭବକୁ ଗୁରୁ ଦାୟିତ୍ୱ ଦେଇ ଟିକିଏ ଆଶ୍ୱସ୍ତି ଅନୁଭବ କରିବାକୁ। ଆଉ କଥାରେ ଅଛି, ପ୍ରତୀକ୍ଷାର ଫଳ ମିଠା। ଚଳିତ ନିର୍ବାଚନରେ ରୋଚକ ମୋଡ଼ ନେଇଥିଲେ ଦଳ ଡିଆଁ ପର୍ବ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଚାରି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ ରାୟ ବିଜେଡି ଛାଡ଼ି ବିଜେପିରେ ମିଶିଲେ। ଅନୁଭବଙ୍କୁ ଛାଡ଼ି ଆଉ ତିନି ଜଣଙ୍କୁ ଟିକେଟ୍ ମିଳିଥିବା ବେଳେ ଅନୁଭବ ଷ୍ଟାର ପ୍ରଚାରକ ଭାବେ କାମ କରୁଥିଲେ। ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ଓଡ଼ିଶା ଆସିଥିଲେ ମୋଦି। ସେଠି ଅନୁଭବ ମହାନ୍ତିଙ୍କ ସହ ଭେଟ ହେଲା ପରେ ଆଲୋଚନା ଚର୍ଚ୍ଚା ଧରିଛି। ମୋଦି କୁଆଡ଼େ ଅନୁଭବଙ୍କ ଉପରେ ପ୍ରବଳ ଖୁସି ଥିବା କୁହାଯାଉଛି। ଆଉ ଦିୱାନା ଅନୁଭବ ପଦ୍ମପ୍ରୀତି ଏତେ ବଢ଼ିଥିଲା ଯେ ରାଜ୍ୟର କୋଣ ଅନୁକୋଣରେ ବିଜେଡିକୁ ଟାର୍ଗେଟ କରିବା ସହ ମୋଦି ସରକାରଙ୍କୁ ହାତ ଧରି ଲାଇମଲାଇଟକୁ ଆଣିଥିଲେ ଅନୁଭବ। ମୋଦି ଦିଲ୍ଲୀ ଫେରିବା ସମୟରେ ଏୟାରପୋର୍ଟରେ ମୋଦିଙ୍କ ସହ ଭେଟ ଅନୁଭବ ମହାନ୍ତିଙ୍କୁ ବଡ଼ ପଦବୀ ମିଳିବ ବୋଲି ଚର୍ଚ୍ଚା ହେଉଛି। କାହିଁକିନା ରାଜ୍ୟ ବିଜେପିରେ ରାଜ୍ୟ ସଭାପତି, ନଗର ବଣ୍ଟନ ଭଳି ଅନେକ ଦାୟିତ୍ୱ ଏବେ ଖାଲି ପଡ଼ିଛି ଏବଂ ମନମୋହନଙ୍କ ବଦଳରେ ଓଡ଼ିଶାର ମଙ୍ଗ ଧରିବେ ଅନୁଭବ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାଜନୀତିରେ ଅନେକ ସଫଳତା ରହିଛି, ଯାହା ପାଇଁ ମୋଦି ତାଙ୍କୁ ଏକ ବଡ଼ ପଦବୀ ଦେବେ ବୋଲି କେନ୍ଦ୍ରୀୟ ନେତୃତ୍ୱଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି।